ମତେ ମୋର ମା ବୁଆ ଯତ୍ନ ବାକେ ସବୁ ତାଙ୍କର ଜମିନ ଆଟ ସବୁ ବିକିଦେଲେନ, ଘର ଦ୍ୱାର ବି। ହେଲେ ମତେ ଭଗବାନ କିଡନୀ ଇନଫେକ୍ସନ୍ ଦେଇଛନ୍। ମତେ ପଢ଼ବାକେ ବହୁତ ଇଚ୍ଛା ଲାଗ୍ସି, ହେଲେ ମୁଇଁ ପଢ଼ି ନି ପାରେ। ମୋର୍ ମା ବୁଆ ସ୍ୱପ୍ନ ଥିଲା ଯେ ପଢ଼ି କରି ମୋର୍ ଝି କାଣା ଗୋଟେ ବନ ବୋଲି, ହେଲେ ମୁଇଁ ତାଙ୍କର ସ୍ୱପ୍ନ ପୁରା କରି ନି ପାରନି। ଭଗବାନ ମତେ ଏଟା ଏତେ ବଡ଼ ଦଣ୍ଡ ଦେଇଛନ୍। ମୁଇଁ କାଣା କରିଛେଁ ଯେ ଏଡ଼େ ମତେ ଦଣ୍ଡ ଦେଇଛନ୍ ଭଗବାନ?
ସରକାର ଲୋକଙ୍କୁ ମାଗଣାରେ ସ୍ବାସ୍ଥ୍ୟସେବା ଯୋଗାଉଥିବାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବିକତା ସମ୍ପୂର୍ଣ୍ଣ ଭିନ୍ନ। ହାତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ, ହେଲେ କାମ ଦେଲାନି ଚିକିତ୍ସା ସମୟରେ। ଶେଷରେ ଝିଅର ଚିକିତ୍ସା ପାଇଁ ନିଜ ମାଟି ଖପର ଘରକୁ 70 ହଜାର ଟଙ୍କାରେ ବିକ୍ରି କରି ଚିକିତ୍ସା କରୁଛନ୍ତି। ପାଟଣାଗଡ଼ ବେଲପଡ଼ା ମଧ୍ୟପୁରରୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ଅନେକ ଦିନ ହେବ ଜୀବନ ଏମିତି ଦଦରା ଖଟରେ ଶୋଇ ଶୋଇ ବିତୁଛି। ଖେଳାବୁଳା କରିବା ସମୟରେ ଶଯ୍ୟାଶାୟୀ ସୀତା ଆଖିରେ ଅନେକ ସ୍ୱପ୍ନ ଥିଲା। ଏବେ ସେ ଆଖିରୁ ଧାର ଧାର ଲୁହ ଝରି ପଡ଼ୁଛି। ବଞ୍ଚିବାର ଅନେକ ଆଶା, କିନ୍ତୁ ବାଧକ ସାଜିଛି ଅର୍ଥ। ଦିନ ଥିଲା ବେଲପଡ଼ା ବ୍ଲକ ମଧ୍ୟପୁର ଗାଁର କଷ୍ଟ କୁମାରଙ୍କ ଝିଅ ସୀତା ସୁସ୍ଥ ସବଳ ଥିଲା। ସ୍କୁଲରେ ଭଲ ପାଠ ବି ପଢ଼ୁଥିଲା। କିନ୍ତୁ ଦିନକୁ ଦିନ ଅସୁସ୍ଥ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନେଲେ। ଜଣାପଡ଼ିଲା ସୀତା କିଡନୀ ରୋଗରେ ଆକ୍ରାନ୍ତ। ଯଥାସମ୍ଭବ ଅର୍ଥ ଖର୍ଚ୍ଚ କଲେ ବାପା ମା। ବଲାଙ୍ଗୀର ମେଡିକାଲ କଲେଜକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରି ଗଲେ, କିନ୍ତୁ କାର୍ଡ କାମ ଦେଲାନି। ଶେଷରେ ଝିଅର ଜୀବନ ବଞ୍ଚାଇବା ପାଇଁ ନିଜ ମାଟି ଖପର ଘରକୁ 70 ହଜାର ଟଙ୍କାରେ ବିକ୍ରି କରି ଚିକିତ୍ସା କରୁଛନ୍ତି, ହେଲେ କିଛି ସୁଫଳ ମିଳିପାରିନାହିଁ। 11 ବର୍ଷର ଝିଅ ସୀତା ଦୀର୍ଘ 7 ବର୍ଷ ହେବ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ଖଟରେ ବିତୁଛି ସମୟ। ଝିଅର ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲଠାରୁ ବଲାଙ୍ଗୀର ମେଡିକାଲ ପର୍ଯ୍ୟନ୍ତ ଯାଇଛନ୍ତି, ହେଲେ ଝିଅର ଉପଯୁକ୍ତ ଚିକିତ୍ସା ହୋଇପାରୁନାହିଁ। ଘରେ ଯାହା ଥିଲା ସବୁ ଝିଅର ଚିକିତ୍ସା ପାଇଁ ଶେଷ। ପୁଣି ବାପା ମା ନିରାଶ ହୋଇ ଲୋକଙ୍କଠାରୁ ଧାର କରଜ କରି ଚିକିତ୍ସା ପାଇଁ ଝିଅକୁ କଟକ ନେଇଥିଲେ। ହେଲେ ଡାକ୍ତର ଅଧିକ ଖର୍ଚ୍ଚ ହେବ ବୋଲି କହିବାରୁ ବାପାର ମୁଣ୍ଡ କାମ କଲାନି, କାରଣ ଅର୍ଥ ସାଜି ବାଧକ। ଏବେ ନିଜ ଜମିକୁ 90,000 ଟଙ୍କାରେ ବନ୍ଧକ ପକାଇ ଝିଅର ଚିକିତ୍ସା କରି ଏବେ ଝିଅକୁ ଫେରାଇ ଆଣି ଘରେ ରଖିଛନ୍ତି।
ମୋର୍ ଛୁଆର କିଡ଼ନୀ ପ୍ରୋବ୍ଲେମ୍ ଅଛି ସାର୍। ଯେତେ ଥିଲା ସୁନା ରୂପା, ଜମି ବାଡ଼ି, ଘର ଦ୍ୱାର ସବ୍ ଗହନା ବୁଟା ବିକି ଭାଙ୍ଗିକରି ମୋର୍ ଛୁଆକେ ଯତ୍ନଉଛେ।
ତଥାପି ନି ହେବାର୍।
ତଥାପି ନି ହଉଛେ। ବିଜୁ କାର୍ଡ଼ ବି ପାଇଛୁଁ, ସେ ବିଜୁ କାର୍ଡ଼ ବି ନି କାମ ଦେଲା। ମୁଇଁ ଗଭର୍ଣ୍ଣମେଣ୍ଟକେ ସାହାଯ୍ୟ ଲାଗି କିଛି ସାହାଯ୍ୟ ମୋତେ ମିଲୁ ବୋଲିକରି କହୁଛେ।
ମୋର୍ ଝିଅର କିଡ଼ନୀ ଇନଫେକ୍ସନ୍ ବୋଲିକିରି ଯେନ ଦେଖାଲେ କହୁଛନ୍ ଆଜ୍ଞା। ମୁଇଁ ସବୁ ଜାଗା ବେଲପଡ଼ାରୁ କଟକ ତକ ମୋତେ ରେଫର୍ କଲେ। ମୁଇଁ ଟ୍ରିଟମେଣ୍ଟ ଚାଲିଛେ। ମୋର୍ କିଛି ନିନ ଇହାଦେ ସାର୍। ମୁଇଁ ସବୁ କିଛି, ମୁଇଁ ଯେନ୍ ଘରେ ରହୁଛେ ସେ ଘର ବି ବିକି ସାରିଲିନ ଆଉ ମୋର୍ ଛୁଆକେ ଟ୍ରିଟମେଣ୍ଟ କରୁଛେ, ସେ ଭଲ୍ ନି ହଉଛେ। ସେଥିର୍ଲାଗି ଆଜ୍ଞା ମୋର୍ ଦୁଃଖ, ଏତେ ଦୁଃଖ ମତେ ମୋର୍ ଛୁଆକେ ଦେଖିଲେ ମୁହଁକେ ଆଜ୍ଞା, ମୁଇଁ ବେଲେ ଖାଇଲେ ବେଲେ ନି ଖାଏ। ମୁଇଁ କେବେ ଖାଇବାର୍ ଲାଗି ମୁଠେ ନି ମିଲବାର୍ ଆଜ୍ଞା। ମତେ ସରକାର କିଛି ମତେ ସହାୟତା ମିଲେ ବୋଲି ଏତ୍କି ମୋର୍ ଅନୁରୋଧ।
ବର୍ତ୍ତମାନ ସରକାରୀ ସହାୟତା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସରକାର ସାହାଯ୍ୟ ପାଇଲେ କଷ୍ଟ ପରିବାରକୁ ଖୁସି ଫେରି ଆସନ୍ତା, ସୀତା ନୂଆ ଜୀବନ ପାଇପାରନ୍ତା। ଦେଖିବା ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି। ପାଟଣାଗଡ଼ରୁ ପାଟନା ସମାଚାର।
ଆପଣଙ୍କର କହିବା ପରେ ଖବର ମୁଁ ଜାଣିପାରିଲି। ମୁଁ ସେଇ ପରିବାରକୁ ଯାଇ ଭେଟ କରିବି ଏବଂ କ'ଣ ତାଙ୍କର ଦରକାର ଅଛି, ଯାହା ସରକାରୀ ସ୍କିମ୍ ତରଫରୁ କରାଯାଇପାରିବ ସେଇଟା ମୁଁ କରିବି।
ଦୀର୍ଘ ବର୍ଷ ହେଲାଣି ସେ କରୁଛି ଆଜ୍ଞା। ଆପଣଙ୍କ ପାଖରେ କିଛି ଖବର ନେଇ?
ନା, ମୋ ପାଖରେ ଖବର ନଥିଲା, ଆପଣଙ୍କ ଥ୍ରୁ ଜାଣିଲି ଆଉ।